ଜିଲ୍ଲା ଜୟପୁର ସହର ପୌଷ ପୂର୍ଣ୍ଣିମା ମେଳାରେ ନାଚିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କୋରାପୁଟ ଜିଲ୍ଲାପାଳ ମୋହମ୍ମଦ ଅବଦୁଲ ଅକ୍ତାର ଏବଂ ଜୟପୁର ଉପଜିଲ୍ଲାପାଳ ଦେବବ୍ରତ ପ୍ରଧାନ ଏହି ମେଳାରେ ଉପସ୍ଥିତ ରହିଥିଲେ। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ମେଳାରେ 500 କଳାକାର ବିଭିନ୍ନ ବେଶଭୂଷାରେ ନାଚୁଥିବା ସହ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କୋରାପୁଟରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।